6 ଜିଲ୍ଲାନେ ଚାଷ ଉଜଡ଼ାଲା ଅଦିନିଆ ବର୍ଷା। ବରଗଡ଼ ଜିଲ୍ଲା ସବୁନୁ ବେଶୀ ପ୍ରଭାବିତ। ଜଲ୍ଦି ରିପୋର୍ଟ ଦେବାରକେ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ସୂଚନା ଦେଲେ ଡେପୁଟି ଏସ୍ଆରସି। ଅଦିନିଆ ବର୍ଷା ଲାଗି ଚାଷ ନୁକସାନ ଦାବିନେ ଆନ୍ଦୋଳନ ଭିଲକେ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗେ ବିଷ ପିଇଲେ ଚାଷୀ। ସିରିୟସ ଅବସ୍ଥାନେ ବୁର୍ଲା ସ୍ଥାନାନ୍ତର। କୃଷି ମନ୍ତ୍ରୀ କହିଲେ ଘଟଣାର ହେବା ତଦନ୍ତ। ଖରା ଲାଗି ପ୍ରଭାବିତ ପନିପରିବା ଚାଷ। ଜୋର ଖରା ଲାଗି ବଦଲି ଯାଉଛେ ପରିବାର ରଙ୍ଗ। ଚିନ୍ତା ନେ ସୁବର୍ଣ୍ଣପୁର ଜିଲ୍ଲା କୃଷ୍ଣପାଲି ଗାଁର ଚାଷୀ। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା। ଫଟକା ଦୋକାନୀଙ୍କୁ କ୍ରାଇମବ୍ରାଞ୍ଚର ପଚରା ଉଚରା। ଫଟକା ଘିନିକରି ବାରୁଦ କାଢ଼ିଥିଲେ ପୁଞ୍ଜିଲାଲ। ଏମସିଏଲ ବିରୋଧରେ ବଢୁଛେ ବିସ୍ଥାପିତଙ୍କର ଭିତରେ ଅସନ୍ତୋଷ। 14ଟା ଗାଁ ଲୋକଙ୍କର ଆନ୍ଦୋଳନ। ଆନ୍ଦୋଳନ ଲାଗି ପୁରା ବନ୍ଦ ରହିଛେ କୋଇଲା କୁଡ଼ା। ସମ୍ବଲପୁର ସହରେ ପାଏନ୍ ଲାଗି ରାସ୍ତାରୋକ। ଗରିଆ ବାଲ୍ଟିନ୍ ଧରିକରି ଏନ୍ଏଚ୍ ଛେକିଲେ ଲୁକେ। ସ୍ଥାୟୀ ସମାଧାନ କରବାରକେ ଲୋକଙ୍କର ଦାବି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମେ ପୁରା ଖବର କେ। ଅଦିନିଆ ବର୍ଷାନେ 6ଟା ଜିଲ୍ଲାନେ ବନେ ନୁକସାନ ହେଇଛେ। ସବୁଠାନୁ ବେଶୀ ନୁକସାନ ହେଇଛେ ବରଗଡ଼ ଜିଲ୍ଲାନେ। ବର୍ଷା ଆର୍ କରାମାଳ ଲାଗି ବନେ ଧାନ ଚାଷ ନୁକସାନ ହେଇଛେ। ଡେପୁଟି ଏସ୍ଆରସି ଇ ସୂଚନା ଦେଇଛନ୍। ଇତାର ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ 3 ଜଣଙ୍କର ଜୀବନ ଯାଇଥିବାର ନେଇକରି ବି ସେ ସୂଚନା ଦେଇଛନ୍। ଜଲ୍ଦି ରିପୋର୍ଟ ଦେବାରକେ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏପ୍ରିଲ ମାସରେ ଯେଉଁ ହ୍ୱିଲ୍ ୱିଣ୍ଡ ଆଉ ହେଲଷ୍ଟର୍ମ ହେଇଥିଲା, ସେଥିରେ ଆମେ ପାଇଛୁ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ପାଇଛୁ 6ଟା ଜିଲ୍ଲାରୁ। ଗୋଟେ ବରଗଡ଼, ଯାଜପୁର, ସୁବର୍ଣ୍ଣପୁର, ଢେଙ୍କାନାଳ, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ତ ରିପୋର୍ଟ ଅନୁସାରେ 3 ଜଣଙ୍କର ଡେଥ୍ ହେଇଛି, ତିନି ଜଣ ହ୍ୟୁମାନ୍ କାଜୁଆଲିଟି 3ଟା ହେଇଛି। ବେସିକାଲି ଫଲିଂ ଅଫ୍ ଟ୍ରିରେ 2ଟା, ଏଇଟା ହେଉଛି ବାଲେଶ୍ୱରରେ ଗୋଟେ, ବରଗଡ଼ରେ ଗୋଟେ, ଆଉ ମୟୂରଭଞ୍ଜରେ ଗୋଟେ ହେଉଛି ୱାଲ୍ କୋଲାପ୍ସ ଯୋଗୁଁ ହେଇଛି। ତାକୁ ଛାଡ଼ିଦେଲେ ଆଉ ଯେଉଁ ଲସ୍ ରିପୋର୍ଟ କରାହେଇଛି ପ୍ରିଲିମିନାରୀ ରିପୋର୍ଟରେ, ସେଥିରେ କ୍ରପ୍ ଲସ୍ କିଛି ଅଛି, ହାଉସ୍ ଡ୍ୟାମେଜ୍ ଅଛି, ବେସିକାଲି ଦୁଇଟା। ହାଉସ୍ ଡ୍ୟାମେଜ୍ ପାଇଁ ଆମେ ଅଲରେଡ଼ି ମୟୂରଭଞ୍ଜ ଜିଲ୍ଲାକୁ 5,31,200 ଟଙ୍କା ଆଲର୍ଟ ହେଇସାରିଛି। ଆଉ ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟସ୍ ରହିଲା, ଆଉ ଯେଉଁ 5ଟା ଡିଷ୍ଟ୍ରିକ୍ଟ, ତାଙ୍କ ରିକ୍ୱାରମେଣ୍ଟ ଦେଲେ ଆମେ ତୁରନ୍ତ ପଇସା ରିଲିଜ୍ କରିବୁ।
ସାର୍, କ୍ରପ୍ ଲସ୍ କେତେ?
କ୍ରପ୍ ଲସ୍ ଇନିସିଆଲି କହିଛନ୍ତି, ତେଣୁ କ୍ୱାଣ୍ଟିଫାଏ କରିନାହାନ୍ତି, ତାକୁ ଡିଟେଲ୍ ଆସେସମେଣ୍ଟ କଲେ ସେମାନେ ଦେବେ।
ସାର୍, କିଛି କୁହାଯାଇଛି କି ସେମିତି ଜିଲ୍ଲାପାଳମାନଙ୍କୁ କେତେ ଆକ୍ସେସ୍ କରି କେବେ ସୁଦ୍ଧା ରିପୋର୍ଟ ଦେବା ପାଇଁ?
SRC ମାନେ ଇମିଡ଼ିଏଟଲି ଆସେସ୍ କରିକି ଦେବା ପାଇଁ କହିଛନ୍ତି। ନିର୍ଦ୍ଦିଷ୍ଟ ଡେଟ୍ ଦିଆହେଇନଥିଲେ ବି ସୁଦ୍ଧା ଆମେ ତାକୁ ପରସୁ କରୁଛୁ ଯଥାଶୀଘ୍ର ଆଣିବା ପାଇଁ।
ସେଟା ବରଗଡ଼ ଜିଲ୍ଲାନେ ଫିର ଚାଷୀଙ୍କର ବିଷ ପିଇକରି ଆତ୍ମହତ୍ୟା ଉଦ୍ୟମ। ଆଜି ଏନ୍ତା ଘଟଣା ଦେଖବାରକେ ମିଲିଛେ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗେ। ସୂଚନା ଅନୁସାରେ ଅଦିନିଆ ବର୍ଷା ଲାଗି ଜିଲ୍ଲାର ବରପାଲି ବ୍ଲକର ଅଧିକାଂଶ ଅଞ୍ଚଳରେ ଧାନ ଚାଷ ନୁକସାନ ହେଇଯାଇଛି। ଭର୍ଣ୍ଣା ଦାବିନେ ଆଜି ଶତାଧିକ ଚାଷୀ ଆନ୍ଦୋଳନକେ ଉତରିବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଆଗେ ଧାରଣାନେ ବସିଥିଲେ। ହେଲେ ବହୁତ ବେଲ ଧରିକରି କେନ୍ସି ପ୍ରଶାସନିକ ଅଧିକାରୀଙ୍କର ଚାଷୀଙ୍କର ସାଙ୍ଗେ ଆଲୋଚନା ଲାଗି ନାଇଁ ଆସିଥାଇ, ଯେନ୍ଥିଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ଇତାର ବେଲକେ ଜଣେ ଚାଷୀ ପାଖେ ରଖିଥିବାର ପୋକମରା ଔଷଧକେ ଖାଇ ଦେଇଥିଲେ। ପଛ ଆନ୍ଦୋଳନକାରୀମାନେ ପୋକମରା ଔଷଧ ଖାଇଥିବାର ଜାନବାର ଉତ୍ତରୁ ସାଙ୍ଗେ ସାଙ୍ଗ ଜିଲ୍ଲା ହସ୍ପିଟାଲନେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସିରିୟସ ହେବାର ଲାଗି ତାଙ୍କୁ ବୁର୍ଲା ବଡ଼ ମେଡିକାଲକେ ସ୍ଥାନାନ୍ତର କରାଯାଇଛି। ସିରିୟସ ଚାଷୀଙ୍କର ନାଁ ହେଉଛି ଅକ୍ରୁପ ବିଶି, ଘର ବରପାଲି ବ୍ଲକ ଜଣାପଡ଼ବାର କନବାର ଗାଁନେ ବୋଲିକରି ଜଣାପଡ଼ିଛେ। ସିଆଡ଼େ ଭର୍ଣ୍ଣାକେ ନେଇକରି ସବୁ ତହସିଲଦାର ଆର୍ ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଜିଲ୍ଲାପାଳ କହିଛନ୍। ଏ ଘଟଣାର ତଦନ୍ତ ହେବା ବୋଲିକରି କହିଛନ୍ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନିଆଯିବା ବୋଲିକରି ମନ୍ତ୍ରୀ କହିଛନ୍।
ଆମଟା ସମ୍ପୂର୍ଣ୍ଣ 100% କ୍ଷତି ହେଇଛେ। ଯେହେତୁ ଆମକୁ ସରକାର 35ରୁ 40 ବସ୍ତା ଯେନ୍ଟାକି ଆମକୁ ମାର୍କେଟରେ ଯେତେନା ବିକସୁଁ, ସେ ହିସାବରେ ଆମକୁ କ୍ଷତିପୂରଣ ଦେବେ ବୋଲି ଆମେ ଆଶା କରିକି ଯାଇଥିଲୁ ଯେ ଆମେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲା ପରେ ବି କଲେକ୍ଟରକେ ଦାବିପତ୍ର ଦେଇ ନାଇଁ ପାରିଲୁ। ସେ ଗୁସିଆଟା ବହୁତ ଅରିଡ ହେଇଯାଇଥିଲା। ଆମେ ତାର ପେସେନ୍ସ ନେଇ ସେ କଲେକ୍ଟର ନାଇଁ ଆସିଲେ ବୋଲିକରି ବିଷ ନେଇଛେ, ତାର ସମ୍ପୂର୍ଣ୍ଣ ଚାଷ ଆମର କନବାରର ବର୍ବାଦ ହେଇଯାଇଛି।
କନବାର और ବାଗବାଡ଼ି ଦୁଇ ପଞ୍ଚାୟତର ଚାଷୀମାନେ ଆମେ ଆଜି କଲେକ୍ଟର ଅଫିସକେ ଆସିଥିଲୁ। ଆମର ଅଭିଯୋଗ ହେଲା, ଗଲା 30 ତାରିଖ ଦିନ 30/4 ସନ୍ଧ୍ୟା 5ଟାରେ ବହୁତ ଜୋର କରକାପାତ ହେଲା, ଯଦ୍ୱାରା କି ଆମର ସମ୍ପୂର୍ଣ୍ଣ ରୂପରେ ଫସଲ ନଷ୍ଟ ହୋଇଯାଇଛି।
ଆମେ ଶୁଣବାର୍କେ ପାଉଛୁ ସରକାରଙ୍କର ସାହାଯ୍ୟ ଅତି ନଗଣ୍ୟ ଏ। ସେଇ ଦୃଷ୍ଟିରୁ ଆମେ ଡିମାଣ୍ଡ କରୁଛୁ, ଆମର ଏକର ପ୍ରତି କ୍ଷତି ହେଉଛି 35 ବସ୍ତା ଧାନ, 35 ବସ୍ତା ହାରାହାରି 40,000 ଟଙ୍କା। ସେଇ 40,000 ଟଙ୍କା ହିଁ ଆମେ କ୍ଷତିପୂରଣ ଦାବି କରୁଛୁ।
ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ କରାଯାଉଛି ଏବଂ ତାଙ୍କ ଯାହା ଯାହା କ୍ଷତିପୂରଣ ପାଇବା ପାଇଁ ସେମାନେ ଯୋଗ୍ୟ ତାହା ଦିଆଯିବ। ଆମେ ସରକାର ସହିତ SRC ସହ ଏ ବିଷୟରେ ଯୋଗାଯୋଗ ଅଛୁ ଆଉ ସ୍ଥାନୀୟ ପ୍ରତିନିଧି ମଧ୍ୟ, ଜନପ୍ରତିନିଧି ମଧ୍ୟ ଏ ବିଷୟରେ ସଚେତନ ଅଛନ୍ତି।
ଯଦି ଏଭଳି କାର୍ଯ୍ୟ ହୋଇଥିବ, ତାକୁ ମୁଁ ଇନକ୍ୱାରି କରିବି ଏବଂ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି ତା ଉପରେ ବିହିତ ପଦକ୍ଷେପ ନେବି।
ସାରା ଚାଷୀ ଆତ୍ମହତ୍ୟାକେ ନେଇକରି ରାଜନୀତି ବି ଜୋର ଧରିଛେ। କଂଗ୍ରେସ ତରଫୁ ଅଭିଯୋଗ କରାଯାଇଛି ଯେ ଜିଲ୍ଲା ପ୍ରଶାସନ ତରଫୁ କେନ୍ସି ପଦକ୍ଷେପ ନାଇଁ ନିଆଯିବାର ଲାଗି ଏନ୍ତା ପରିସ୍ଥିତି ହେଇଛେ। ସିଆଡ଼େ ବିଜେପି ତରଫୁ ବି ଚାଷୀଙ୍କର କଥାକେ ଧ୍ୟାନ ନାଇଁ ଦିଆଯିବାର ବୋଲିକରି ଅଭିଯୋଗ ହେଇଛେ। ସିଆଡ଼େ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍, ଆତ୍ମହତ୍ୟା କଲେ ସମସ୍ୟାର ସମାଧାନ ନାଇଁ ବାହାରେ, ଚାଷୀ କେନ୍ତା ଭରନା ପାଇବେ ସେ ନେଇକରି ଚେଷ୍ଟା କର୍ମି।
ଆଜି ଫେର କଲେକ୍ଟର ଅଫିସ ଆସିଲେ। ସେଦିନ ଧାରଣାରେ ବସିଥିଲେ, ଆମର ସାଙ୍ଗରେ କଲେକ୍ଟର ଅଫିସରେ ବସିଥିଲେ, ତହସିଲ ଅଫିସରେ ବସିଥିଲେ, କିନ୍ତୁ ଏତ୍କି ବେଳ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କାଣା ଦିଆଯିବା ଯେ ଏମାନଙ୍କୁ ଏସୁରାନ୍ସ ନାଇଁ ମିଳିଲା। ଯଦି କହିଦିତେ ଯେ ନାଇଁ, ପାର ଏକର ଆମେ ଏତେ ଟଙ୍କା ଦେମୁ, ସରକାରର ନିୟମ ଏଇଟା ଅଛି, ସେଟା ବି କିଛି ଚାଷୀ ଶାନ୍ତି ହେଇଥିତେ। କିନ୍ତୁ କେନ୍ସି ପ୍ରକାର କଥା ନାଇଁ କହିଲେ ଯେ ଆମେ ଦେଖମୁ କର୍ମୁ, ସରକାର କାଣା ଚାହୁଁଛେ। ଏଇ ପ୍ରକାର ପ୍ରଶାସନ ଏମାନଙ୍କୁ ଭୁଲେଇକି ରଖଲା। ଫଳରେ ଚାଷୀ ଯେତେବେଳେ ଅନ୍ଧାର ଦେଖିଛି, ଆଜି ଆସିକିରି ବସିଛୁ।
ବହୁତ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ପ୍ରକାର କାର୍ଯ୍ୟକ୍ରମ ନେଲେ ସମସ୍ୟାର ସମାଧାନ କେବେ ନାହିଁ। ସମସ୍ୟାଟି ଆସିଛି, ଆମେ ପ୍ରକୃତିରେ ତାହାକେ ସମାଧାନ କରିକି ଆଗକେ ଗଲେ ନିଶ୍ଚିତ ଭାବରେ ଭଲ ହେବା। ଏବଂ ଏ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଯାହା ମୋର ନିର୍ବାଚନ ମଣ୍ଡଳୀ ଯେହେତୁ ହଠାତ୍ ଅଘଟଣ ହେଇଛି, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ବର୍ତ୍ତମାନ ଚିଠି ଲେଖିକି ବର୍ତ୍ତମାନ ଦଉଛେଁ ଏବଂ ତାଙ୍କ ସାଙ୍ଗେ ଆଲୋଚନା କରିକି କେମିତି ଅଧିକରୁ ଅଧିକ ଚାଷୀମାନେ କ୍ଷତିପୂରଣ ପାଇପାରିବେ ତା ଲାଗି ଉଦ୍ୟମ କଲେ ଠିକ୍।
ହେନ୍ତା ଅଦିନିଆ ବର୍ଷା ଆର୍ କରାମାଳ ଲାଗି ନୁକସାନ ସହିଥିବାର ଚାଷୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟିଛନ୍। ହୀରାକୁଦ ସେଚ ଅଞ୍ଚଳର ବିନକା ବ୍ଲକର ହୁତୁମା ଗାଁର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଅଫିସନେ ପହଞ୍ଚିକରି ଭରଣା ଦେବାର୍କେ ଦାବି କରିଥିଲେ। ଜଲ୍ଦି ଭରଣା ନାଇଁ ଦେଲେ ଆନ୍ଦୋଳନ କରବାର୍କେ କହିଛନ୍।
ଦେଇଛନ୍ ଖାଲି ଯେ ଡିଡି ଆଉ ସବ୍ କଲେକ୍ଟରଙ୍କୁ ପଠେଇକି ତାର ତଦନ୍ତ କରିବି ଆର୍ ଯେନ୍ଟା ବି କ୍ଷୟକ୍ଷତି ହେବ ଆପଣଙ୍କୁ ପହଞ୍ଚାଇବି ବୋଲିକିରି କହିଲେ। ଆର୍ ଏସବୁ ନେଇକିରି ଚାଷୀ ଟୋଟାଲ ଆମେ ହତାଶ ହେଇକିରି ଏବେ କଲେକ୍ଟର ଆଜ୍ଞାଙ୍କୁ ପହଞ୍ଚିଥିଲୁ ଆର୍ ତାଙ୍କୁ ଆମେ ଲିଖିତ ଭାବେ ଅଭିଯୋଗ କରିଛୁ।
ଖରା ଲାଗି ଯେ ଲୋକ କଲବଲ ହଉଛନ୍ ହେଟା ନାଇଁ ସେ, ଏନ୍ତାକି ପନିପରିବା ଚାଷ ବି ବନେ ପ୍ରଭାବିତ ହଉଛେ। ଜୋର ଖରା ଲାଗି 25 ଅଢ଼ି କୁହିବିଲି ଯାଉଛେ ପନିପରିବା। ନଦୀ ନାଲ ସବୁ ଶୁଖି ଯାଉଥିବାର ବେଲକେ ଚାଷୀମାନେ ଚୁଆଁ ଖୋଲିକରି ପମ୍ପ ସାହାଯ୍ୟନେ ପାଏନ୍ ମଡ଼େଇକରି ଚାଷ କରିଥିଲେ। ହେଲେ ହେତେ ମେହନତ ଉତାରୁ ବି ଖରାର ତେଜ ନେ ଚାଷକେ ବଞ୍ଚେଇ ନାଇଁ ପାରବାର ଚାଷୀ, ଯେନ୍ଥିଲାଗି ଏକର ଏକର ପରିବା ଚାଷ ମରବାର ଉପରେ। ସୁବର୍ଣ୍ଣପୁର ଜିଲ୍ଲା କୃଷ୍ଣପାଲି ଗାଁର ଚାଷୀଙ୍କର ଚିନ୍ତା କହେଲେ ନାଇଁ ସରେ। ଇ ବର୍ଷ ତାତିନେ ଆଘେ ରହିଛେ ସବୁବେଲେ ସୁବର୍ଣ୍ଣପୁର ଜିଲ୍ଲା। ଗଲା ଦିନେ ଦୁଇ ଦିନ ଆଘନୁ ଅଦିନିଆ ବର୍ଷା ହେଇକରି ଗରମ ଟିକେ କମିଥିଲେ ବି ଏପ୍ରିଲ ମାସ ସାରା ଖରା ତାତି ଲାଗି କଲବଲ ସ୍ଥାନୀୟ ଲୁକେ। ଏନ୍ତା ଖରା ହଉଛେ ଯେ ବନ୍ଦ କଟା ନଦୀର ପାଏନ୍ ସବୁ ଶୁଖିଗଲାନ। ଆର୍ ଇ ଖରାର ତେଜନୁ ଚାଷୀ ବି ବଞ୍ଚେଇ ନାଇଁ ପାରବାର ନିଜର ଚାଷକେ। ଦେଖୁନି ଚିତ୍ର, ବାଇଗଣର ରଙ୍ଗ ପାଚି କରି ପୁରା ହଳଦିଆ। ଏନ୍ତା ବାଇଗଣକେ ଦେଖିକରି ଚାଷୀର ମୁହଁନୁ ହସି ଉଡ଼ି ଯାଇଛି। ଆର୍ ଗୁଟେ ଆଡ଼େ ସେଙ୍କରେଇ ଗଲାନ ପୁଟଲ। ସୁବର୍ଣ୍ଣପୁର ଜିଲ୍ଲା କୃଷ୍ଣପାଲି ଗାଁନେ ଚାଷ ଜମିର ଏନ୍ତା ଅବସ୍ଥା। ଏନ୍ତାକି ଚାଷୀଙ୍କର କଦଲୀ ଚାଷ ବି ପ୍ରଭାବିତ ହେଇଛେ ଜୋର ଖରା ଲାଗି।
ପନିପରିବା ଚାଷ ଲାଗି ତ କୃଷ୍ଣପାଲି ନାଁ ଅଛେ। ଜୋରେ ପାନି ଅଭାବ ଥିଲେ ବି ଲୋକେ ପମ୍ପ ଲଗେଇକିରି ପାନି ବଲଉଛନ୍। ବଲେଇକିରି ଖରା ପ୍ରଚୁର ହେବାର୍ ଲାଗି ଯେନ୍ଥିର୍ ଲାଗି ପାନି ତାନେ ସବୁ ପନିପରିବା ଫସଲ ସବୁ ସଢ଼ି ଯାଉଛେ।
ନଦୀ ନାଲ ସବୁ ଶୁଖି ଯାଉଥିବାର ବେଲକେ ଚାଷୀମାନେ ଚୁଆଁ ଖୋଲିକରି ପମ୍ପ ସାହାଯ୍ୟନେ ପାଏନ୍ ମଡ଼େଇକରି ଚାଷ କରିଥିଲେ। ଚାଷୀଙ୍କର କହିବାର ଅନୁସାରେ ଯେତେ ପାଏନ୍ ବଲାଲେ କି ଯେତେ ଔଷଧ ଛିଣ୍ଟଲେ ବି କାମ ନାଇଁ ଦେବାର। ଚାଷ ନେ ଲଗେଇଥିବାର ମୂଲ ପଇସା ବି ପାଇବେ କି ନି ସେ ଚିନ୍ତା ନେ ଅଛନ୍ ଚାଷୀ। ସେଡ଼ି ବାବଦେ ବିଭାଗର ପ୍ରତିକ୍ରିୟା ବି ନାଇଁ ମିଲିପାରି।
କିଛି ଫଳ ନାଇଁ ହେବାର। ଯେତେ ମୁଇଁ ମେଡ଼ିସିନ ବି ୟୁଜ୍ କରୁଛେଁ, କିଛି କାମ ନାଇଁ ଦେବା। ସବୁ ପଚିକିରି ଟୋଟାଲ୍ ଲାଲ ହେଇଯାଉଛେ। ମୋର୍ ପୁଟଲ ଯାକ ଦେଖୁଛନ୍, ଟୋଟାଲ୍ ଲାଲ ହେଇକିରି ପଡ଼ିଛେ। ଆର୍ ମୁଇଁ ଯେତ୍କି ଖର୍ଚ୍ଚା କରିଛେଁ ତାର ମୂଲ୍ୟ ମୁଇଁ କେମିତି ପାଇବି ଯେ ତାର ଚିନ୍ତାରେ ଅଛେ, ଆର୍ ପାଇବି କି ନାଇଁ ବି ମୋତେ ସନ୍ଦେହ ଲାଗଲାନ।
ପନିପରିବା ପୁରା ପଚି ସଢ଼ିକି ନଷ୍ଟ ହେଇଗଲାନ। ଚାଷୀ କେନ୍ତିକିରି ମୂଲ ଫିରାବା ସେଥିର୍ ଚିନ୍ତାରେ ଏଛେନ୍ ପଡ଼ିଗଲାନ। ଏବଂ ଆଗକେ ଯେହେତୁ ଆହୁରି 2 ମାସ ଖରା ରହିଛେ, ଚାଷ କେନ୍ ପ୍ରକାର ପ୍ରଭାବିତ ହେବା, ଚାଷୀର ମୁଡ଼େ ଇହାଚେନ୍ ଚଡ଼କ ପଡ଼ିଛେ। ସୋନପୁର ଜିଲ୍ଲା କୃଷ୍ଣପାଲି ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ପାଟନାଗଡ଼ ପାର୍ସଲ ବମ୍ ଘଟଣାନେ ତନାଘନା ଜାରି ରଖିଛେ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲ ଯେନ୍ଠାନୁ ଫଟକା ଘିନିଥିଲେ ସେ ଫଟକା ଦୋକାନୀ କେ ଜେରା କରିଛେ କ୍ରାଇମବ୍ରାଞ୍ଚ। ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗାନୁ ଫଟକା ଘିନିକରି ସେଥିନୁ ବାରୁଦ କାଢ଼ିକରି ବମ୍ ବନଉଥିଲେ ପୁଞ୍ଜିଲାଲ। ଇତାର ପ୍ରମାଣ ଯୋଗାଣ କରୁଛେ କ୍ରାଇମବ୍ରାଞ୍ଚ। ସିଆଡ଼େ ଆଜି ପୁଞ୍ଜିଲାଲ ମେହେରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛେ। ପାଟନାଗଡ଼ ହସ୍ପିଟାଲକେ ନେଇକରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛେ। ଗଲାକାଲି 2 ନମ୍ବର ଥର ଲାଗି ପୁଞ୍ଜିଲାଲଙ୍କୁ ରିମାଣ୍ଡ ନେଇଥିଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ଭିତରେ କ୍ରାଇମବ୍ରାଞ୍ଚକେ ନିଜର ଅପରାଧର ଡେମୋ ଦେଖାବେ ପୁଞ୍ଜିଲାଲ। ଆମେ ଅଲଗା ଖବର କେ ଏମସିଏଲ ବିରୋଧନେ ବଢୁଛେ ବିସ୍ଥାପିତଙ୍କର ଭିତରେ ଅସନ୍ତୋଷ। 14ଟା ଗାଁ ଲୋକଙ୍କର ଆନ୍ଦୋଳନ, ଯେନ୍ଥିଲାଗି ଗଲା କେତେ ଦିନ ହେଲା ବନ୍ଦ ରହିଛେ କୋଇଲା କୁଡ଼ା ପରିବହନ। ଆନ୍ଦୋଳନ ଲାଗି ପୁରା ବନ୍ଦ ରହିଛେ ଏମସିଏଲ। ସେଟା ଏମସିଏଲ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କର ବିରୋଧନେ ଗଲାକାଲି ଥାନାନେ ଅଭିଯୋଗ ବି କରିଛନ୍। ସୁନ୍ଦରଗଡ଼ନୁ ଦେଖମା ରିପୋର୍ଟ। କୋଇଲା କୁଡ଼ା ଆର୍ ନେବାର ବନ୍ଦ। ଗଲା 3-4 ଦିନ ହେଲା ବନ୍ଦ ରହିଥିଲା ଏମସିଏଲ ବାଗି ରାଷ୍ଟ୍ରାୟତ୍ତ କମ୍ପାନୀ, ଯେନ୍ଥିଲାଗି ହେଇଛେ କୋଟି କୋଟି ଟଙ୍କାର ନୁକସାନ। ଚାରିଟା ପଞ୍ଚାୟତର 14ଟା ଗାଁର ବିସ୍ଥାପିତଙ୍କର ଆନ୍ଦୋଳନ ଲାଗି ପୁରା ଠପ୍ ହେଇ ପଡ଼ିଛେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଏମସିଏଲ ଗର୍ଜନବାହାଲ କୋଇଲା ଖଣି ଅଞ୍ଚଳ। ଏମସିଏଲର ଭୁଲ ବିସ୍ଥାପନ ନୀତି ଲାଗି ସମସ୍ୟାର ସମାଧାନ ନାଇଁ ହେଇପାରବାର ବୋଲିକରି ଅଭିଯୋଗ ହେଇଛେ। ତାର ସାଙ୍ଗେ ବଢୁଥିବାର ପ୍ରଦୂଷଣ ଲାଗି ବି ଲୁକେ ବନେ ହଇରାଣ ହରକତ ହଉଛନ୍। ଏମସିଏଲ ତରଫୁ ଖାଲି କୋଇଲା କୁଡ଼ାକେ ଧ୍ୟାନ ଦିଆଯାଉଛେ, ସ୍ଥାନୀୟ ଲୋକଙ୍କର ସମସ୍ୟା ଆଡ଼କେ ଧ୍ୟାନ ନାଇଁ ଦିଆଯିବାର ବୋଲି ଅଭିଯୋଗ ହେଇଛେ।
ଆମର ଜନଶୁଣାନିରେ ବି ଆମେ ସେଇଥିପାଇଁ ବିରୋଧ କରିଥିଲୁ ଯେ ବିସ୍ଥାପିତ ସମସ୍ୟା ବହୁତ ଗୁଡ଼ିଏ ଅଛି ଆଉ ତାକୁ ଏମାନେ ସମାଧାନ କରୁନାହାନ୍ତି। ଆମେ କହୁଛୁ ତାକୁ ସମାଧାନ କରନ୍ତୁ, ତାପରେ ଆପଣ ମାଇନ୍ସ ଚଲାନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଯଦି ମନମୁଖୀ କରିକି ଆମକୁ ଦଲି ଚକଟି ଏଇ କଲା ଭଳିଆ ସେମାନେ ଯଦି କରିବେ, ଏହା ଠିକ୍ ନୁହେଁ।
ମାଇନ୍ସକୁ ଏତେ ପରିମାଣରେ ସେ ଖୋଲି ଖୋଲି ଯାଉଛି, ଯେଉଁଟାକି ପ୍ରଦୂଷଣ ଅଧିକା ହେଉଛି। ଯେହେତୁ ପାଖରେ ଗାଁ ଅଛି, ତ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ମାଇନ୍ସ ଖୋଲିବା ଆଗରୁ ରିହାବିଲିଟେସନଟା ଜରୁରୀ, ଯେନ୍ଟାକି ସେ କରିନାହିଁ ଏପର୍ଯ୍ୟନ୍ତ। ତଥାପି ସେ ମାଇନ୍ସ ଖୋଲି ଆଗକୁ ଆଗକୁ ବଢ଼ି ଚାଲୁଛି, ଯଦ୍ୱାରା କି ସେ ଅଞ୍ଚଳ ପ୍ରଦୂଷିତ ହେଉଛି ଏବଂ ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ୁଛି।
ବର୍ଷ ବର୍ଷ ହେଲା ଲୋକଙ୍କୁ ତାଙ୍କର ଭରଣା ନାଇଁ ଦିଆଯିବାର କି ବିସ୍ଥାପିତ ନାଇଁ କରାଯିବାର। ଅଲଗା ଆଡ଼େ ଏମସିଏଲ କର୍ତ୍ତୃପକ୍ଷ କୋଇଲା କୁଡ଼ା ବଢ଼େଇ ଚାଲିଛନ୍, ଯେନ୍ଟାକି ବିରୋଧ କରିଛନ୍ ବିସ୍ଥାପିତ ହେବାର୍କେ ଥିବାର 14ଟା ଗାଁ ଲୋକ। ବିସ୍ଥାପିତଙ୍କର ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ ଦିଗେ ଏମସିଏଲ ତରଫୁ କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଅଲଗା ଆଡ଼େ ଅତିରିକ୍ତ ଜିଲ୍ଲାପାଳ କହିଛନ୍, ପ୍ରଶାସନ ତରଫୁ ଯେତ୍କି ପଦକ୍ଷେପ ନିଆଯିବାର କଥା ସେତ୍କି ନିଆଯାଉଛି।
ଲୋକଙ୍କର ସିଧାସଳଖ କ'ଣ ରହୁଛି, MCL ଯାହା ଏଇଠି ଯାହା ଲୋକଙ୍କର କିଛି ପ୍ରତିକାର କରିବ, ଲୋକଙ୍କର ଯାହା କିଛି ମାନେ ଦାବି ପୂରଣ କରିବାର ଅଛି, MCL ଦ୍ୱାରା ହିଁ ତାହା ହେଇପାରିବ। ତେଣୁ MCL ଉପରେ ଲୋକଙ୍କର ସବୁବେଳେ ଏଇଟା ରହିଛି, ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଯେତିକି ପଦକ୍ଷେପ ନେବା କଥା ନିଆଯାଉଛି ଏବଂ ତା ସହିତ ଅଧିକା କିଛି ଚାହୁଁଛନ୍ତି MCL ଦ୍ୱାରା, ତା MCL ହିଁ କରିପାରିବ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଖାଲି ଖାଲିନେ ଜୀବନ ଦେଲେ ଯବାନ। ଦେଖୁନ୍ ଦେଖୁନ୍ ରାସ୍ତା ଉପରେ ସିରିୟସ୍ ହେଲେ ଆର୍ ଚିକିତ୍ସିତ ଅବସ୍ଥାନେ ଆଖି ମୁଜିଦେଲେ ଜଣେ ଆଇଆରବି ଯବାନ। ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ ବଲାଙ୍ଗୀର ସହରର ମେନ୍ ରୋଡନେ। ରାସ୍ତା କାମ କରୁଥିବା ଠିକାଦାରଙ୍କର ଭୁଲ ଲାଗି ଯବାନଙ୍କର ଜୀବନ ଗଲା। ଠିକାଦାର ଆର୍ ବିଭାଗର ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଆନ୍ଦୋଳନ ବି ହେଲା। ଥାନାରେ ଅଭିଯୋଗ କଲେ କୁଟୁମ୍ବର ଲୋକ। ଦେଖମା ରିପୋର୍ଟ, ଦୋଷ କଲା କେ ଆର୍ ଜୀବନ ଦେଲା କେ। ବଲାଙ୍ଗୀର ସହରର ଶାନ୍ତିପଡ଼ା ଛକେ ଘଟିଥିଲା ଦୁର୍ଘଟଣା। କେନ୍ସି କାମେ ଯାଉଥିବାର ବେଲକେ ଦୁର୍ଘଟଣାନେ ସିରିୟସ୍ ହେଇଥିଲେ ଆଇଆରବି ଯବାନ ରୂପାନନ୍ଦ ମିର୍ଦ୍ଧା। ଭଲ କରି ଦେଖୁନ୍ ରାସ୍ତା ଉପରର ଇ ଚିତ୍ର। ରାସ୍ତାର ଉସାର କାମ ଚାଲିଛେ। କଲଭର୍ଟ କାମ ଚାଲିଥିବାର ଲାଗି 10 ଫୁଟର ଗାତ ଖୋଲା ଯାଇଥିଲା। ହେଲେ କେନ୍ସି ସୁରକ୍ଷା ବ୍ୟବସ୍ଥା ନାଇଁ ଥାଇ, ସତର୍କ ସୂଚନା ବି ନାଇଁ ଥାଇ। ବଲାଙ୍ଗୀର ଲାଗି ନୂଆ ହେଇଥିବାର ବେଲକେ ଜାନି ନାଇଁ ପାରବାର ଲାଗି 10 ଫୁଟ ଗାତେ ମୋଟରସାଇକେଲ ସାଙ୍ଗେ ପଡ଼ି ଯାଇଥିଲେ ଯବାନ ଜଣକ। ସିରିୟସ୍ ଅବସ୍ଥାନେ ତାଙ୍କୁ ପହିଲା ବଲାଙ୍ଗୀର ଡାକ୍ତରଖାନା ପଛେ ବୁର୍ଲାକେ ନିଆଯାଇଥିଲା। ହେଲେ ସେନେ ପାଖାପାଖି 6 ଦିନର ଚିକିତ୍ସା ଉତାରୁ ତାଙ୍କର ଜୀବନ ଗଲା। ଦୁର୍ଘଟଣା ଦିନ ରାସ୍ତା ଉପରେ ଠିକାଦାର ଆର୍ ଅଧିକାରୀଙ୍କର ବିରୋଧନେ ଆନ୍ଦୋଳନ କରିଥିଲେ ଲୁକେ। ଘଟଣା ଜାଗାନେ ପହଞ୍ଚି କରି ଲୋକଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର କଥା ଦେଇଥିଲେ ଥାନା ଅଧିକାରୀ। ହେଲେ ଯବାନଙ୍କର ଜୀବନ ଯିବାର ଉତାରୁ ବି ଇହାଦେ ତକ୍ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର ତାଲି।
ସେଦିନ ସେ ତାମାନେ ଫିରବାର ଥିଲା ତାଙ୍କର, ତାମାନେ ବହୁତ ତାଙ୍କର ତାମାନେ କାର୍ଯ୍ୟସ୍ଥଳୀକି। ଆଉ ତାମାନେ ଗଲା ବେଲେ ଏକା ସେ ଆମର ଯେନ୍ ପୁଲିଟା ଯେନ୍ତା ତାମାନେ ରେଷ୍ଟ୍ରିକ୍ସନ୍ ପଏଣ୍ଟ ବୋଲିକରି କିଛି ତାମାନେ ଲେଖା ନାଇଁ ହେଇତି, କିଛି ସେନ ତାମାନେ ସିଗ୍ନାଲ୍ କିଛି ନାଇଁ ଥାଇ ଯେଇଟା ତାମାନେ ଅଣ୍ଡର ପ୍ରୋସେସ୍ ଅଛେ କାଣା ବୋଲିକରି ସାର୍। ସେଥିପାଇଁ ସେ ତାମାନେ ନୂଆ ଲୋକ୍ ଆଉ ସେଥିରେ ପଡ଼ି ଯାଇକରି ତାଙ୍କର ତାମାନେ ଜୀବନଟା ପଲେଇଗଲା ସାର୍।
ଆଜି ଯେନ୍ ହିସାବରେ ରୋଡ଼ କାମ ଚାଲିଛେ, ଯେନ୍ ହିସାବରେ କଲଭର୍ଟ ହେଇଛେ, ସେଟା ନିୟମ ହିସାବରେ ନାଇଁ ହେଇ। ଯେନ୍ମାନେ ସୁପରଭିଜନ କରୁଛନ୍ PWD officer, ସେମାନେ ଏଥିର୍ ଲାଗି ସମ୍ପୂର୍ଣ୍ଣ ହିସାବରେ ଦାୟୀ। ଆଉ ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ ଆଉ ଆମେ ଦାବି କରୁଛୁଁ ଯେ ପୋଲିସ ପ୍ରଶାସନ ସେ ଅଧିକାରୀ ବର୍ଗ ମାନଙ୍କର ଉପରେ କେସ୍ ରୁଜୁ କରୁ।
ଘଟଣା ଉତ୍ତରୁ ଆର୍ ଯେନ୍ତା କେନ୍ସି ଅଘଟଣ ନାଇଁ ହେବା ସେଥିର୍ ଲାଗି କଲଭର୍ଟର ଚାରିଆଡ଼େ ଆଜବେଷ୍ଟରର ବାଡ଼ା ଦେଇଥିଲା ଠିକା ସଂସ୍ଥା। ସେଡ଼େ ଘଟଣା ଦିନ ଜାଗା ଉପରେ ଥିବାର ଥାନା ଅଧିକାରୀ କହିଛନ୍, କେନ୍ତା ଥିଲା ଅବସ୍ଥା ତଦନ୍ତ କରି ଦେଖିବେ। ହେଲେ ଇଟା ହଉଛେ ବିଭାଗର ଗାଇଡଲାଇନ। ନିୟମ ଅନୁସାରେ କାମ ବେଲକେ କେନ୍ସି ଖୁଲା ଜାଗାକେ ମଜବୁତ ରେଲିଂ ନେ ବ୍ୟାରିକେଡ୍ କରବାର କଥା। 1.8 ମିଟର ଉଚ୍ଚାର ବ୍ୟାରିକେଡ୍ ହେବାର କଥା। ଆଖେପାଖେ କେନ୍ସି ମେଟେରିଆଲ ପକାବାର କଥା ଏକା ନାଇଁସେ। ଏତେ ସବୁ ନିୟମ ଥିଲେ ବି ଠିକା ସଂସ୍ଥାର ଖାତିର ନାଇଁ।
ମିସ୍ ହ୍ୟାଣ୍ଡଲିଂ ଅଫ୍ ଭେହିକିଲ୍ ହେଇଥିବ କିମ୍ବା ନଚେତ୍ ସେମାନେ ଯାଇକି ସେ ଯେଉଁ ଷ୍ଟପ୍ ବୋର୍ଡ଼, ସେ ଷ୍ଟପ୍ ବୋର୍ଡ଼ରେ ମାଡ଼ ହେଇକି, ମୁଁ ଯେତିକି ଖବର ପାଇଛି, ଷ୍ଟପ୍ ବୋର୍ଡ଼ରେ ମାଡ଼ ହେଇକି ସେମାନେ ପଡ଼ିଛନ୍ତି। ଏଇଟା ତାଙ୍କର ମିସ୍ ଡ୍ରାଇଭିଂ ହେଇଥିବ, ମିସ୍ ଡ୍ରାଇଭିଂ।
ଓବିୟସଲି ବିଭାଗୀୟ ଭୁଲ କିଛି ନଥିଲା।
ବିଭାଗୀୟ ଭୁଲ କିଛି ନଥିଲା।
ତାଙ୍କର କହିବା କଥା ହେଲା ସେ ଦେଇଥିଲେ, କିନ୍ତୁ ତାକୁ କୌଣସି ଦୁର୍ବୃତ୍ତ ତାକୁ ଉଠେଇ ଦେଇଥିଲେ। ତ ଆମେ ଦେଖିବୁ ଆଗରୁ ଥିଲା ପାଖରେ କିଛି CCTV ଥିବ କି ଆଉ କ'ଣ ଥିବ, ଆମେ ଏକ୍ଜାମିନ୍ କରିବୁ ଯେ ପ୍ରକୃତରେ ଆଗରୁ କୌଣସି ଗାର୍ଡ଼ୱାଲ୍ ଥିଲା ନା ନାହିଁ। ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକା ସଂସ୍ଥାର ଭୁଲ ଲାଗି ଅକାରଣରେ ଅଦିନରେ ଜଣେ ଯବାନଙ୍କର ମୃତ୍ୟୁ ହେଲା। କାର୍ଯ୍ୟାନୁଷ୍ଠାନ ଦାବି କରିକରି ସାଧାରଣ ଲୋକ ଆନ୍ଦୋଳନ କଲେ, ସମ୍ପର୍କୀୟ ଥାନାରେ ଅଭିଯୋଗ ବି କଲେ, ହେଲେ ସବୁ ଜାନିକରି ନାଇଁ ଜାଣିଲା ଭଳିଆ ହଉଛେ ପୁଲିସ। ହେଥିର୍ ଲାଗି ସନ୍ଦେହ ଥି ଠିକା ସଂସ୍ଥାର ଭିତିରି କାରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
ଆମେ ଅଲଗା ଖବରକେ। ପାଏନ୍ ଲାଗି ରାସ୍ତା ରୋକ। ସମ୍ବଲପୁର ଧନୁପାଲି ପୁଟିବନ୍ଧ ଛକଠାନେ ପିଇବାର ପାନିର ସମସ୍ୟାକେ ନେଇକରି ଏନ୍ଏଚ୍ ଛେକିଥିଲେ ଲୁକେ। ତାଙ୍କର ବହୁତ ଦିନର ଏ ସମସ୍ୟାର ସ୍ଥାୟୀ ସମାଧାନ କରବାରକେ ଦାବି କରିଛନ୍ ଲୋକ। ତ ଏ ବାବଦ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ସମ୍ବଲପୁର ସହରେ ପିଇବାର ପାନି ହେତକା ଦେଖା ଦେଇଛି ବହୁତ ଅସୁବିଧା, আর ଯେନ୍ଥିଲାଗି ହେତକା ପୁଟିବନ୍ଧର ଲୋକେ ରାସ୍ତାକେ ଓହ୍ଲେଇଛନ୍, ଯେନ୍ଟା 6 ନମ୍ବର ରାସ୍ତାକେ ଅବରୋଧ କରିଛନ୍। କାଣା ରହିছে ତାଙ୍କର ଅସୁବିଧା, ଆସୁନ୍ ସିଧା କଥା ହମା। ଆପଣ ସ୍ୱାଗତ କରୁଛେ OTV। ଆପଣ କାଣା କହିବେ, କେତେ ଦିନ ଏଇଟା ଅସୁବିଧା ରହିছে, କାଣା କହିବେ?
ଏଇଟା ପିଲାକନ୍ଦେଇ ପଡ଼ା ପୁଟିବନ୍ଧର। ଏଇଟା ବର୍ଷ ବର୍ଷ ହେଲାନ ଇ ଆମର ଇ ପଡ଼ାରେ ପାଣିର ସୁବିଧା ନାଇଁନ ବିଲା, ବିଲକୁଲ ବିଲକୁଲ ସଲ୍ଭ ନାଇଁ ହେବା ନା। ଇନୁ ତାମାନେ ପାଣିର ବ୍ୟବସ୍ଥା ଯେ PHD ବାଲା ନା ପାଣି ଦଉଛେ ନା ଆମର ନଦୀ ଗୋଟେ ଅଛେ ଯେ ନଦୀରେ ବି ପାଣି ପୁରା ବହୁତ ଅସୁବିଧା, ସେନୁ ପାଣି ନେଇକରି ଲୋକମାନେ ସମସ୍ତେ ତାଙ୍କର ଭରଣ ପୋଷଣ କରୁଛନ୍।
ଆପଣ କାଣା କହିବେ, କେନୁ ପାନି ପିଉଛନ୍ କେନୁ?
ଆମେ ନଦୀ ପାଣି।
ଅସୁବିଧା କେତେ ଅଛି କହିବେ ଟିକେ?
ଅସୁବିଧା ହେଇଗଲାନ, ପୁରା ବରଷ ବରଷ ହେଇଗଲାନ ପାଣି। 100ଟା ଘର ଅଛି ଆମର ପଡ଼ାରେ, ଲେକିନ୍ ଲଲକୁଆନର ଗୋଟେ ବି ସୁବିଧା ନାହିଁ। ଗୋଟେ ଲୋକ ସେଟା ବି ପାଣି ନାଇଁ ବାହାରିଲା ବାକି ସେଟା 2 କିଲୋମିଟର ଯାଉଛୁ ଆମେ, ଅଲଗା ପଡ଼ାକେ ପାଣି ନେଇ ଯାଉଛୁ ଆମେ। ଆମର ପଡ଼ାରେ କିଛି ସୁବିଧା ନାହିଁ।
ଆପଣ କହିବେ ଆଜି ରାସ୍ତାକେ ଉତରିଛନ୍, ତ ଆଗାମୀ ଦିନେ ଯଦି ନାଇଁ ହେବା ତ କାଣା କରିବେ ଆପଣ?
ଯେନ୍ତା ଦିଶବା ଆମେ ଷ୍ଟ୍ରାଇକ୍ ଚାଲିଥିବା ଆର୍ କେନ୍ତା କର୍ମୁ, ଆମର ସୁବିଧା ନାଇଁ ହେବା ଯାକର ଏଇ ସବୁ ତ ଚାଲୁଥିବା।
ପାଣି କେନ୍ ପିଉଛନ୍ ମେନଲି?
ଆମେ ନଦୀ ପାଣି ଦଉଛେ ମୋଟରରେ ଘିଚିକରି, ହେଇ ପାଣି ପିଉଛୁଁ, ହେଇ ପାଣି ଟିକେ ବି ଆମର ପାସ୍କେ ନାଇଁ ଆସବାର୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମ୍ବଲପୁର ସହରେ ଗାଁ ଗହଳି ନୁହେଁ, ସେ ପୁରା ସମ୍ବଲପୁର ଟାଉନ୍ ଥି ଏତକା ଲାଗିছে ପାଣି ସମସ୍ୟା। ଆଉ ଗୋଟେ ପ୍ରତିକ୍ରିୟା ନେଇଯିମା। ଆପଣ କାଣା କହିବେ ଯେ ଆଜି ରାସ୍ତାକେ ଉତରିଛନ୍ ତ ଅସୁବିଧା କାଣା ଅଛି ଟିକେ କହିବେ?
ଆମର୍ ପଡ଼ାରେ ପାଣିର ଅସୁବିଧା ସାର୍, ଗାଧବାର୍ ବି ଅସୁବିଧା। ବର୍ଷା ହେଲେ ନଦୀ ବୁଡ଼ି ଯାଉଛେ, ଗାଧି ବି ନାଇଁ ପାରବାର୍ ଆମର୍ ଛୁଆ ପିଲାମାନେ। ଆଉ ପାଣିଟା ଯେନ୍ ନଦୀରୁ ଆଉଛେ PHD ପାଣିଟା ପୁରା ଗୁନ୍ଦଲିଆ ପାଣି ଆଉଛେ, ସେଟା ଆମେ ଖାଉଛୁଁ ପିଉଛୁଁ ସେ ଗୁନ୍ଦଲିଆ ପାଣିଟା। ସେ ପାଣି ବି ଭଲ୍ କରି ନାଇଁ ଆସବାର୍, ଅଧା ଘଣ୍ଟା ବି ନାଇଁ ଆସବାର୍ ଦିନକେ।
ରୋଗ ବେମାର ସବୁ କିଛି ହଉଛେ, ପାଣି ବହୁତ ଅସୁବିଧା।
ଯେ ସମ୍ବଲପୁର ସହରରେ ବି ଲାଗି ରହିଛେ ପିଇବାର ପାଣିର ସମସ୍ୟା, আর ଆଜକା ଯେନ୍ଥିର୍ ଲାଗି 6 ନମ୍ବର ଜାତୀୟ ରାଜପଥକେ ମାନେ ଅବରୋଧ କରିଛନ୍। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସମୀର ଷଡ଼ଙ୍ଗୀ, OTV।
ପରଦିନ ଥିଲା ବିଶ୍ୱ ଶ୍ରମିକ ଦିବସ। ହେଲେ ପରଦିନ ଛୁଟି ଦିନ ଥିଲେ ବି ଶ୍ରମିକମାନଙ୍କୁ କାମେ ଲଗେଇଥିବାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଡେଣ୍ଡୋଗୁଡ଼ା ଗାଁର ଭିଣ୍ଟୋ ପାୱାର ଆଣ୍ଡ ଏନର୍ଜି ଲିମିଟେଡ୍ ନେ ଶ୍ରମିକମାନଙ୍କୁ କାମ କରାବାର ସାଙ୍ଗେ ଗଲା 3 ମାସର ପେମେଣ୍ଟ ବି ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ପରଦିନ କାମ କରବାର ଲାଗି ଶ୍ରମିକମାନେ ମନା କରବାର ଉତ୍ତର ବି ସଂସ୍ଥାର ଅଧିକାରୀମାନେ କିହେ ନାଇଁ ଶୁଣିଥାଇ। ପଛେ ସେମାନେ OTV କେ ନେଇକରି ଜଣାଇଥିଲେ। ଶ୍ରମିକଙ୍କର ଅଭିଯୋଗ ନେଇକରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜନାଲା ଉତ୍ତରୁ ଶ୍ରମ ବିଭାଗର ଗୋଟେ 3 ଜଣିଆ ଟିମ୍ କମ୍ପାନୀ ଉପରେ ଚଢ଼ଉ କରି କରି ଜଲ୍ଦି ଶ୍ରମିକମାନଙ୍କୁ କାମ ବନ୍ଦ କରବାର ଲାଗି ବୟାନ ରେକର୍ଡ କରିଥିଲେ। ଇନେ ଏତକା ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଥିବାର ବେଲକେ କମ୍ପାନୀ କର୍ତ୍ତୃପକ୍ଷ ଅଫିସ ନେ ତାଲା ପକାଇଥିଲେ।
बोला काम नहीं करेगा तो आज देख लूँगा तुम्हारा, और बोला तुम्हारा के लिए भारी पड़ जाएगा सर। ये भी सर हुमकी दे रहा है सर। मैंने बोला सर कैसे सर भारी कैसे पड़ जाएगा? बोला तुमको बाद में देख लूँगा, अभी तो नहीं कुछ नहीं बोलूँगा, देखना है शाम तक मैं तुमको देख लूँगा। मैंने सर हमारा सर महीना भी हो गया सर, यहाँ पे भी 2-2.5 महीना हो गया, फिर भी पेमेंट भी नहीं करते, कुछ भी नहीं करते सर। हम सर रुपया के लिए आए बाहर में, कुछ भी बोलता है तो वह बोलता है दूसरा को बुला लूँगा मैंने, ऐसा बोलता है सर डायरेक्ट।
ଲିଖିତ ଭାବରେ ତ ଅଭିଯୋଗ ସେଭଳି ଆମ ପାଖକୁ ଆସିନି, କିନ୍ତୁ ଆପଣ ମାଧ୍ୟମରେ ଯାହା ମୁଁ ଜାଣିଲି ଯେ ସେମାନେ ସେଠି କାମ କରୁଛନ୍ତି ଆଉ ଠିକ୍ ମଜୁରୀ ପାଉନାହାନ୍ତି ବୋଲି ଅଭିଯୋଗ ହେଉଛି। ତାକୁ ତଦନ୍ତ କରିବି, ତଦନ୍ତ କଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ପାୱାର ପ୍ଲାଣ୍ଟ, ସେ ପାୱାର ପ୍ଲାଣ୍ଟରେ ଆମ ଛୁଟି ଦିନ ଆଜି, ଲେବର ମାନେ ଛୁଟି ରହିବା କଥା, କିନ୍ତୁ କାମ ଯେହେତୁ କରୁଛନ୍ତି ତାକୁ ତଦନ୍ତ କରାଯିବ। ତଦନ୍ତ କରିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠନକେ ନେଇକରି ଝାରସୁଗୁଡ଼ାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏହି ଅବସରରେ ସରବାହାଲନୁ ଗୋଟେ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଥାନା ଛକ, ଷ୍ଟେସନ ଛକ ଦେଇକରି ସହର ବୁଲିଥିଲା। ପଛେ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥି ଓଡ଼ିଶା ପ୍ରଭାରୀ ମସ୍ତାନ ଅଲ୍ଲୀଙ୍କର ସାଙ୍ଗେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ନବ ଦାସ, ଜଗନ୍ନାଥ ପଟ୍ଟନାୟକ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଭାଇ ଭଉଣୀମାନେ ଯେପରି ଭାବରେ ସମ୍ବର୍ଦ୍ଧନା ଜଣାଇଲେ, ମୁଁ ଅଭିଭୂତ ହେଇଛି। ତାଙ୍କର ସ୍ନେହ ଶ୍ରଦ୍ଧା ପାଇଁ କଂଗ୍ରେସ ଦଳ କୃତଜ୍ଞ। ମୋର ଆଶା ଏବଂ ବିଶ୍ୱାସ, ଯଦି ଏହିପରି ଭାବରେ ସାରା ଓଡ଼ିଶାରେ ଝାରସୁଗୁଡ଼ା ଭାଇମାନଙ୍କ ଭଳି ମନୋବୃତ୍ତି ହେବ, ତାହେଲେ କଂଗ୍ରେସର ଅଗ୍ରଗତି, ପ୍ରଗତି ଏବଂ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ସମ୍ଭବପର ହେଇପାରିବ।
ଦେଖନ୍ତୁ, SK Mohanty commission, ଏ କମିଶନ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ସରକାର ଉପସ୍ଥାପନ କରୁନାହାନ୍ତି, ହାଇକୋର୍ଟ ବେଞ୍ଚ କରୁନାହାନ୍ତି ଏବଂ ସର୍ବପ୍ରଥମେ ମହାନଦୀ ଇସ୍ୟୁ, ଏ ସମସ୍ତ ଇସ୍ୟୁକୁ ନେଇ ଆମେ କଂଗ୍ରେସ ଦଳ ପକ୍ଷରୁ ଲୋକଙ୍କ ପାଖକୁ ଯିବୁ ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି କିଭଳି ଲୋକଙ୍କୁ ଭୁଆଁ ବୁଲାଉଛି ଏବଂ ତା ସହିତ ରାଜ୍ୟ ସରକାର କିପରି ବୁଲାଉଛି ସେ କଥା ଅବଗତ କରିବୁ।
ଫିଦିନ କେ ଶର୍ମା ଅତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।